ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ହେଉଛି ଯଦି ପବିତ୍ର ଅକ୍ଷୟ ତୃତୀୟା, ତ ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ତ ପ୍ରଥମେ ମୁଁ ଠାକୁର ପୂଜାରେ ଆପଣମାନଙ୍କୁ ଦେଖାଉଛି। ମୁଁ ତ ଗାଧୋଇ ପାଧୋଇ ନିଜ ନିତ୍ୟକାମ ସାରି ଠାକୁର ପୂଜା ବି ମଧ୍ୟ ସାରି ସାରିଲିଣି। ଆମେମାନେ ତ ବାହାରି ସାରିଲୁଣି କଳସ ଯାତ୍ରା ପାଇଁ। ମୁଁ ଆଉ ମୋ ସାନ ଭଉଣୀ ମଧ୍ୟ ଯାଇଛି। ଆମେ ଦୁଇ ଜଣ ଯାକ ନୂଆ ଡ୍ରେସ୍ ମଧ୍ୟ ପିନ୍ଧି ସାରିଛୁ। ଏବେ ଚାଲୁ ମନ୍ଦିର ପାଖରେ ପହଞ୍ଚିକି ଦେଖେଇବି ଆପଣମାନଙ୍କୁ ମନ୍ଦିରରେ କେମିତି ସଜାସଜି ହେଇଛି। ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆମେମାନେ ଆସି ପହଞ୍ଚିଗଲୁ ମନ୍ଦିରର ପାଖାପାଖି ଗେଟ୍ରେ। ତ ଆପଣମାନେ ଦେଖୁଥିବେ ଗେଟ୍ଟା, ତ ଜାଣିପାରୁଥିବେ କେତେ ସୁନ୍ଦର ସେ ସଜା ହେଇଛି। ଏତେ ସୁନ୍ଦର ସେ ସଜା ହେଇଛି, ମନଟା ପୁରା ଖୁସି ହେଇଯିବ। ଆଉ ପ୍ରତ୍ୟେକ କାରୁକାର୍ଯ୍ୟ ଏତେ ମନୋରମ ହେଇଛି, ବହୁତ ଭଲ ଲାଗିଥିଲା। ମନ୍ଦିର ତ ଆପଣମାନେ ଦେଖିଥିଲେ କିଛି ଦିନ ପୂର୍ବରୁ, ମାନେ ଜାଗର ବେଳେ ତ କେତେ ସୁନ୍ଦର ସେ ସଜା ହେଇଥିଲା ଆଉ ନୂଆ ମଧ୍ୟ କଲର୍ ହେଇଥିଲା। ତା ମାସକ ପରେ ତ ଯଜ୍ଞ ଷ୍ଟାର୍ଟ। ଦେଖୁଛନ୍ତି ତ, ଯଜ୍ଞ ପାଇଁ ସମସ୍ତେ ବ୍ୟସ୍ତ। ଆଉ ଏଠି ସମସ୍ତେ ଯେ ଯାହାର ଯେମିତି କଳସ, ତାପରେ ଯେଉଁ କହନ୍ତି ପଇଡ଼, ମାନେ ଆମ୍ବ ଡାଳ ଧରିକି ପୁରା ବସାଇଲେଣି। ସମସ୍ତେ ଏକଜୁଟ ହେଲେ ସମସ୍ତେ ବାହାରି ଯିବେ ପାଣି ଆଣିବା ପାଇଁ। ତ ପାଣି ଆଣିବାକୁ ଯେହେତୁ ଯିବେ, ଆମେ ସମସ୍ତେ ଏକଜୁଟ ହେବା ନା। ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କର ଏକା କଲର୍ ଶାଢ଼ୀ ହେଇଥିଲା ଆଉ ବହୁତ ଭଲ ଲାଗିଥିଲା। ମାନେ ବର୍ଷକୁ ଥରେ ଆମେ ଅପେକ୍ଷା କରିଥାଉ କେତେବେଳେ ଆମ ଯଜ୍ଞ ହେବ, ଆମେ ସମସ୍ତେ ଖୁସିରେ ଭଗବାନଙ୍କ ପାଇଁ ପାଣି ଉଠେଇବୁ। ବହୁତ ମଜାମସ୍ତି ବି ହୁଏ ତା ଭିତରେ। ଆଉ ଯେହେତୁ ଆମେ ସମସ୍ତେ ଏକଜୁଟ ହେଇଛୁ, କିଛି ନା କିଛି ତ ଫଟୋ ଉଠିବ ନା। ତ ଆପଣମାନେ ସମସ୍ତେ ଦେଖୁଥିବେ, ମୋର ଏଠି ସବୁ ବହୁତ ସାଙ୍ଗ, ବହୁତ ପୁରୁଣା ଦିନର ସବୁ ମାନେ ବନ୍ଧୁମାନେ ହିଁ ଭେଟ ହେଇଥିଲେ ଏଠାରେ ଆଉ ବହୁତ ବଢ଼ିଆ ବି ଲାଗିଥିଲା। ଆପଣମାନଙ୍କୁ ମୁଁ ଦେଖେଇବି ମଧ୍ୟ ଆମେ ନଦୀକୁ ଯାଉଛୁ କେମିତି ବହୁତ ମଜାମସ୍ତି ହେଉଛି ଆଉ ପାଣି ଉଠେଇକି ଆସିଲା ପରେ ବି ବହୁତ ବଢ଼ିଆ।